ଆପଣମାନଙ୍କ କଥା ଅନୁଯାୟୀ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ୱାକର୍ ଆଣିଲି। ଆଉ ସବୁବେଳେ ଗୋଟେ ମନର ଇଚ୍ଛା ଥାଏ ଯେ ଏଇ ସମୟରେ ମୁଁ ମୋ ହଜବେଣ୍ଡଙ୍କ ପାଇଁ କୌଣସି ଜିନିଷ ବି କମ୍ପ୍ରମାଇଜ୍ କରିବିନି, ଯେ ଏଇଟା ଥାଉ ଚଳେଇ ନେବା, ସେମିତି କରିବିନି। 100 ଟୁ 100% ଚେଷ୍ଟା କରିବି ତାଙ୍କ ପାଇଁ। ବର୍ତ୍ତମାନ ସିଏ ପରଫେକ୍ଟ ହେବା ପାଇଁ ଯେ ଜିନିଷ ବି ଦରକାର, ସେଇ ଜିନିଷ ଆସିବ। ଆଉ ମୋ ଭିଡ଼ିଓ, ଏଇଭଳିଆ ଭିଡ଼ିଓ କରିବା ଫଳରେ ଗୋଟେ ସୁବିଧା ହୁଏ, ମୋ ଭାଇ ଭଉଣୀମାନେ ଯେଠି ଯାହା ଦରକାର ହୁଏ ନା, କମେଣ୍ଟରେ "ଦିଦି, ତାଙ୍କୁ ୱାକର୍ ଆଣିଦିଅନ୍ତୁ, ଦିଦି, ତାଙ୍କୁ ଏଇଟା", ଭାରି ଭଲ ଲାଗେ। ଆମେ ପରିବାରରେ ଚାରି ପାଞ୍ଚ ଜଣ ସତ ଅଛେ, କିନ୍ତୁ ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ମନେ ହୁଏ ଆପଣମାନେ ସମସ୍ତେ ମୋ ପାଖରେ ଅଛନ୍ତି। କେଇଠି ନା କେଇଠି ପଦେ ସଜେସନ୍ ଦେଉଛନ୍ତି, ୟାଠାରୁ ବଡ଼ କଥା ଆଉ କିଛି ନୁହେଁ। ବିପଦ ବେଳେ ଜଣେ ଆହା ହେବା ଅପେକ୍ଷା କାହାରି ପାଖରେ କିଛି କମେଣ୍ଟ ପଢ଼ିଲେ ନା ମନଟା ବୁଝିଯାଏ ଏଇଟା। କିନ୍ତୁ ମୋ ହଜବେଣ୍ଡଙ୍କ ପାଇଁ ପୁଣି ସେଇ ୱାକର୍ ହିଁ ଆଣିଲି। ଚାଲନ୍ତୁ ଦେଖିବେ। Good morning. ସକାଳେ ଉଠି ଦେଖିଲି ଖୁବ୍ ଜୋରରେ ବର୍ଷା ହେଉଛି। ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ, ଯେଉଁଟାକି ଏତେ ଜୋରରେ ବର୍ଷା, ଆପଣମାନେ ସକାଳେ ଉଠିକି ଦେଖିଥିବେ। ଆଜିକାଲି କେତେ ସୁନ୍ଦର ସିଷ୍ଟମ୍ ହେଇଛି, ଘରେ ବସିକି ବି ସମସ୍ତେ ସବୁ କିଛି ଖବର ପାଇପାରୁଛନ୍ତି, କାହିଁକିନା ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ରହିଛି। ସମସ୍ତେ ସେୟାର କରୁଛନ୍ତି, ଦେଖ ଆଜି ଆମ ବାଡ଼ିରେ ଏମିତି, ଆଜି ଆମର ବାଲେଶ୍ୱରରେ ଏଠି ଏଇ ଜାଗାରେ ଏତେ ବର୍ଷା ପାଣି, ବେକେ ପାଣି, କେଇଠି ପହଁରୁଛନ୍ତି। ତେଣୁ ସମସ୍ତେ ସବୁ ଜିନିଷ ଜାଣିପାରୁଛନ୍ତି। ତେଣୁ ଏଇଟା ବି ଆକ୍ଚୁଆଲି ମୋ ଘରର ଦୃଶ୍ୟ। ବର୍ଷା ହେଉଛି, ରୂପାଲି ସକାଳେ ଡଙ୍ଗା କରିବା ପାଇଁ ବସିଯାଇଛି। ଏତେ ପାଣି ଯେ ଡଙ୍ଗା ଭସେଇ ଭସେଇ ଖୁସି ହେଉଛି। ମୁଁ ହଁ, ଠିକ୍ ଅଛି, କର। ପାଣି ତ ଦେଖୁଛି ସତ, କିନ୍ତୁ ସତ ମନ ଭିତରେ କିଛି ଖୁସି ନାହିଁ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ମନ ଭିତରେ କେଇଠି ବା ଖୁସି ଆସିବ। ଯାହାକୁ ନେଇକି ମଣିଷ ଦମ୍ଭ ଧରେ, ସେଇ ଜିନିଷଟା ହିଁ ଯଦି ଦୁର୍ବଳ ହେଇଯାଏ ତ ସେଠି ଆଉ କିଛି ବି କହି ହୁଏନି। ତ ଆମ ସ୍ତ୍ରୀ ଲୋକମାନେ କ'ଣ କରେ କୁହନ୍ତୁ ତ? ଆମ ସ୍ୱାମୀ ଅଛନ୍ତି, ସ୍ୱାମୀ ନେଇକି ଆମେ ବହୁତ ପାୱାର ଦେଖୁ, କିନ୍ତୁ ସେଇ ଜିନିଷଟା ଯଦି ଭାଙ୍ଗିଯାଏ ମନଟା, ତାହେଲେ କିଛି ହୁଏନି। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ସବୁକିଛି ଠିକ୍ଠାକ୍ ରହୁ। ସକାଳେ ସବୁକିଛି କାମ ଭିତରେ ଆଜି ହଜବେଣ୍ଡକୁ ଉଠେଇଲି। ପ୍ରତିଦିନ କିଛି କିଛି ନୂଆ ଶିଖେଇବି, ନୂଆ କରିବି, ଏଇ ଉତ୍ସାହ ନେଇକି ମୁଁ ସକାଳୁ ଆରମ୍ଭ କରେ। ମାନେ ସବୁଦିନ, ବହୁତ ଦିନ ତୁମେ ବ୍ରସ୍ କରିନ, ଆଜି ପାଖରୁ ଷ୍ଟାର୍ଟ କର। ହ୍ୱିଲ୍ ଚେୟାରଟା ନେଇକି ବେସିନ୍ ପାଖରେ ବସିଲି। ଆମ ଘର ବହୁତ ଛୋଟ, ବହୁତ ଛୋଟ। ଏମିତି ଭିଡ଼ିଓରେ କ'ଣ ଦେଖାଯାଉଛି ମୋତେ ଜଣା ନାହିଁ, କିନ୍ତୁ ହ୍ୱିଲ୍ ଚେୟାର ବୁଲେଇବା ବି ଅସମ୍ଭବ, ଯେଉଁଟାକି କୁମକୁମକୁ ନେଇକି କରିହୁଏନି। ଆଜି ବାଧ୍ୟ ହେଇକି ହଜବେଣ୍ଡକୁ ନେଇକି ଏଇ ହ୍ୱିଲ୍ ଚେୟାରରେ ବସିବା ପାଇଁ ହେଉଛି, କିଛି ଉପାୟ ନାହିଁ। ବ୍ରସ୍ କରିବା ପାଇଁ ଭାବିଥିଲି ବ୍ରସ୍ କରିପାରୁଛନ୍ତି ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ ଲେଫ୍ଟ ସାଇଡ଼୍ ହାତରେ ସେ ସୁନ୍ଦର ଭାବରେ ବ୍ରସ୍ କରୁଛନ୍ତି, ତ ଯେଉଁଟାକି ମୋତେ ସୁବିଧା ହେଲା। ମୁଁ ଭାବିଥିଲି କୁଳୁକୁଳି କରିବେ କି ନାହିଁ। ଫିଜିଓଥେରାପିରେ ତାଙ୍କୁ କହିଛନ୍ତି, ଯେତେ କୁଳୁକୁଳି କରିବେ, ଯେତେ ଥୁ କରିବେ, ସେତେ ତାଙ୍କର ମାନେ ଭଏସ୍ ପାୱାରଟା ଆସିବ। ତ ଏଇଟା ଗୋଟେ ମନ ଭିତରେ ଅଛି ଯେ ସେ କରିପାରୁଛନ୍ତି କି ନାହିଁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ରହିଛି, ସେ ସବୁକିଛି କରିପାରୁଛନ୍ତି। ସେଇଟା ଦେଖିକି ମନଟା ଟିକେ ହାଲକା ହେଇଗଲା। ତାପରେ ଛୁଆମାନଙ୍କର ଆଜି ଖାଇବା, ବର୍ଷା ପାଗ, ସେମିତି କିଛି ନାହିଁ, ଡେରି ହେଲାଣି। ହଜବେଣ୍ଡଙ୍କ କାମ କରିକି ତାଙ୍କୁ ଟାଇମ୍ ଦେଇକି ଆଜି ହଜବେଣ୍ଡଙ୍କ ପାଇଁ ବି ରୁଟି ଆଉ ଅମୁଲ ଦେଇଥିଲି, ଟିକେ ଗୁଡ଼ ଦେଇଥିଲି। ଆଉ ଝିଅ ମୋର ମୁଢ଼ି ମିକ୍ସଚର୍ ଏମିତି ଖାଇ ନେଇଥିଲା। ତାପରେ ମୁଁ ମୋର ଗାଧୋଇ ଗୁଧାଇକି ପୂଜା କରିକି ମୁଁ ଆସିଲି ରୋଷେଇ ପାଇଁ। ରୋଷେଇରେ ମୁଁ ଆଗରୁ ବି କହିଛି, ଏବେ ପରିବା ସରି ଆସିଲାଣି, କ'ଣ କ'ଣ କରିବି ଟିକେ। ଅବଶ୍ୟ କିଛି କମ୍ପ୍ଲେନ୍ ନାହିଁ ଆମର। ପ୍ରଥମରୁ ହିଁ ଯାହା ରୋଷେଇ କରେ, ଛୁଆମାନେ ସେମିତି ଖାଇଦିଅନ୍ତି, କାହିଁକିନା ମୁଁ ତ ସବୁ ହିଁ କରେ। ଏମିତି କଲେ ଛୁଆମାନେ ଖାଇଦେବେ, ସେମିତି କଲେ ଖାଇଦେବେ, ତ ସେଇ ଟାଇପ୍ର ହୁଏ। ଆଉ ଯେହେତୁ ଏବେ ବାବୁ ଅସୁସ୍ଥ, ତ ତାଙ୍କ ହିସାବରେ ସିଏ କ'ଣ ପରିବା, ଶାଗ ସବଜି ଟିକେ ବେଶୀ ଦରକାର ସବୁ ଜିନିଷ, ସେଇଟା ଭାବିକି ରୋଷେଇଟା ଆରମ୍ଭ କରେ। ତ ଯାହା ବି ହଉ, ଭାତ ବସେଇଛି, ତରକାରୀ କରୁଛି। ସେଇ ଭିତରେ ନା ମୋତେ ତାଙ୍କ ପାଇଁ ଫଳ କାଟିକି ତାଙ୍କୁ ଫଳ ଖାଇବା ପାଇଁ ହେବ, କେତେବେଳେ ବାଥରୁମ୍ କଲେ, କେତେବେଳେ କ'ଣ ତାଙ୍କୁ ଗଧେଇବା ପାଇଁ ହେବ, ଗଧେଇବା ସେ ପୋଛିବା ପାଇଁ ହେବ, ଭାରି ବ୍ୟସ୍ତ ଲାଗୁଛି। ଆଉ ଯାହା ବି ହଉ, କୁମକୁମ ଆଉ ଯଦି ହଜବେଣ୍ଡଙ୍କ କାମ ଦୁଇ ଜଣଙ୍କର ଏକା ସାଙ୍ଗରେ ହୁଅନ୍ତା, ହୁଏତ ପାରନ୍ତିନି। ରାତି ସାରା କୁମକୁମ ଆଜିକାଲି ଶୋଉନି। ସେ ତାର ଦିନ ମାନେ ସକାଳେ 11:30, 12ଟା ପର୍ଯ୍ୟନ୍ତ ଶୋଇ ରୁହେ। ସେଇ ଭିତରେ ବାବୁଙ୍କ କାମ ବି ମୁଁ କରିଦିଏ। କିଛି ତ ଆଉ କରାର ନାହିଁ, ସବୁ ଖାଲି ଭଗବାନଙ୍କ ପାଖରେ ହାତ ଟେକି ଦେଇଛି। ଏବେ କୁମକୁମ ଗାଧେଇ ସାରିଛି, କୁମକୁମକୁ ରୂପାଲି ଖୋଇ ଦେଉଛି। ରୂପାଲିର ଖୋଇବା ଦାୟିତ୍ୱ ହେଉଛି କୁମକୁମକୁ, ମୋର ମୋ ହଜବେଣ୍ଡକୁ। ତ ବାବୁଙ୍କ ପାଇଁ ଫଳ କାଟିଛି, ଖାଲି ଶୋଇବେ। ମୁଁ ତାଙ୍କୁ ଗାଳି ଦେଲି ଯେମିତି ଟିକେ ଉଠି ପଡ଼ୁଛନ୍ତି। ମୁଁ ଉଠ, କେତେ ଶୋଉଛ? ଯାହା ହଉ ଟିକେ ରାଗିକି କହିଲେ ସେ ଟିକେ ଉଠି ପଡ଼ନ୍ତି। ତ ସେଇ ହିସାବରେ ତାଙ୍କୁ ଟିକେ ଆକ୍ଟିଭ୍ କରିବା ମୋର ଉଦ୍ଦେଶ୍ୟ, ତାଙ୍କୁ ଗାଳି ଦେବା ପାଇଁ ନୁହେଁ, ତାଙ୍କୁ ଆକ୍ଟିଭ୍ କରାର ଅଛି। ତାଙ୍କୁ ଏମିତି କିଛି କଥା କୁହେ, ସେ ଉଠିକି ବସିବେ, କଥା ହେବେ। ମୁଁ ସବୁବେଳେ କୁହେ, ତୁମେ ଷ୍ଟ୍ରଙ୍ଗ, ଏତେ ତୁମେ ଦୁର୍ବଳ ହେଇଯିବ ତ ଘର କେମିତି ହେବ, ମୁଁ ଏକା କେମିତି ଘର ସମ୍ଭାଳିବି, ଏଇଭଳିଆ କଥା ସବୁ କୁହେ। ଯାହା ବି ହଉ, ସେ ଉଠି ପଡ଼ନ୍ତି। ଉଠିକି ତାଙ୍କୁ ଟିକେ ଫଳ ଖୋଇଦେଲି। ତାପରେ ପୁଣି ତାଙ୍କର ଆଉ ଅଲଗା କିଛି କାମ ଅଛି। ଅଲଗା କାମ ମାନେ ମୁଁ ଦେଖାଉଛି, ମୁଁ ତାଙ୍କୁ ବୁଝାଉଥିଲି, ମୁଁ କହିଲି ଏମିତି ଦାଢ଼ି ରଖିଛ।
କେମିତି ଦେଖାହେଉଛି ତୁମକୁ? ମୋର ଜଣେ ଭାଇ ଅଛି ବଣ୍ଟି ଭାଇ ବୋଲି, ମୁଁ ସେ ପୁରା କହୁଛି, ତୁମେ ଫ୍ରେଶ୍ ହେଇଗଲେ ଭଲ ଦେଖାଯିବ। ତ ଯାହା ବି ହଉ, ମୋର ସେଇ ବଣ୍ଟି ଭାଇ ନାଁ କଥା ନେଇନେଲେ ସେ ତାଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କ ସାଙ୍ଗ, ମୁଁ ତାଙ୍କୁ ଭାଇ ଡାକେ। ତ ଯାହା ବି ହଉ, ସେ ତାଙ୍କରି କଥା କହିଦେଲେ ସେ ମୁହଁର ହସ ବି ବାହାରେ ଆଉ ଶୁଣନ୍ତି ବହୁତ, ମାନେ ସେଇ ଭାଇଙ୍କ କଥା ସେ ବହୁତ ଶୁଣନ୍ତି, ବହୁତ ଭଲ ଲାଗେ। ତ ତାଙ୍କ କଥା କହିକି ମୁଁ ତାଙ୍କୁ ସେଭିଂ କରୁଥିଲି ଆଉ ମନରେ ବି ସେଠି ଦୁଃଖ ଥିଲା, ସତ ଭଗବାନ କ'ଣ କରୁଛନ୍ତି, କିଏ ଜାଗାରେ ମୋତେ ପହଞ୍ଚେଇଛନ୍ତି। ପ୍ରଥମ ଥର ତାଙ୍କୁ ସେଭିଂ କରିଥିଲି, ଭଲ କରିପାରିନଥିଲି। ମୋ ଝିଅ କହିଥିଲା, ମା, ତୁମେ ସେଭିଂ କରିଛ ନା, ଆଗ ଥର ଭଲ କରିନଥିଲ। ମୁଁ ମାଆରେ, ପ୍ରଥମ ଥରଟା ସବୁ ଜିନିଷ ଖରାପ ହୁଏ, ନେକ୍ସଟ ଟାଇମ୍ ଭଲ ହେବ, ଏଥର ଆଉ ଟିକେ ଭଲ ହେବ। ମୋ ମା, ମୋ ଝିଅ କହୁଛି, ମା, ସତ କଥା କହିଛ, ସେକେଣ୍ଡ ଟାଇମ୍ ଆହୁରି ଭଲ ହୁଏ। ପ୍ରତି କ୍ଷେତ୍ରରେ ମୁଁ ସବୁଟା ଫିଲ୍ କରେ, କରିବା ପାଇଁ ନିଜ ହାତରେ ହେଉଛି। ଆପଣମାନେ କହିଛନ୍ତି, ଜଣେ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଦିଦି, ତୁମର କେହି ନାହିଁ କି? କିଏ ଅଛି? କେହି ନାହିଁ। ମୁଁ, ମୋ ହଜବେଣ୍ଡ ଆଉ ଆମେ ଛୁଆମାନେ, ଏତିକି, ଏଇମାନଙ୍କୁ ନେଇକି ଆମ ସଂସାର। ଆଉ ହଜବେଣ୍ଡକୁ ସେଭିଂ କରିସାରିଲା ପରେ ଦେଖନ୍ତୁ, ରାଗି ଯାଇଛନ୍ତି ସେ। ଏସବୁ ନା ତାଙ୍କ ଦେହରେ ଏନର୍ଜି ନାହିଁ, ମୁହଁଟାକୁ କେମିତି କରିଛନ୍ତି, ସେ ଖାଲି ବିଛଣାରେ ଶୋଇବେ। ତ ମୁଁ ଯାହା ହଉ ତାଙ୍କୁ ଯେତିକି ଯାହା ପାରେ କରାଏ, ସେଇଟା ଭଗବାନଙ୍କର ଯାହା ବି ଯେତିକି ଆଶୀର୍ବାଦ। ତାପରେ ହଜବେଣ୍ଡକୁ ପୁଣି ଦ୍ୱିପହର ଟାଇମ୍ଟା 1 1:30 ହେବ, ମୋତେ ବାହାରିକି ଯିବା ପାଇଁ ହେଲା ବାବୁଙ୍କ ପାଇଁ ଗୋଟେ ଆଣିବା ପାଇଁ ହେଉଛି ୱାକର୍। ଆପଣମାନେ ତ ସମସ୍ତେ କହିଥିଲେ, ଦିଦି, ଏକା ଚଲାଉଛ, ୱାକର୍ ଗୋଟେ ଆଣିବ। ତ ସେଥିପାଇଁ ଯାଉଛି। କୁମକୁମ ବି ଖାଇସାରିଛି, ତାକୁ ବି ଟିକେ ଗେଲ କରିଦେଇଯାଏ। ଆଜିକାଲି ମୋ ମା' ମୁହଁକୁ ଦେଖି ବି ବେଶୀ ପାରେନି, ସମୟ ହୁଏନି। ତ ଏଇ ଯେ ଦେଖିପାରୁଥିବେ ୱାକର୍, ଯେଠି ମୁଁ ଝିଅର ଡାଇପର୍ ଆଣେ, ତ ସେଇଠୁ ହିଁ ମାନେ ୱାକର୍ଟା କିଣିଲି। ବହୁତ ଭଲ ସେ ମଉସା ଜଣେ, ବହୁତ ଭଲ, ସବୁ ଜିନିଷଟା ବହୁତ ମାନେ ମୋ ଘର କଥା ସେ ପୁରା ଜାଣନ୍ତି। ମୋତେ ବହୁତ ମାନେ ଏମିତି ସେ ଗୋଟେ ଏମିତି ଆମର ହେଇଗଲାଣି, ସେ ସବୁ ଜିନିଷଟା ମୋତେ ସପୋର୍ଟ ବି କରନ୍ତି। ତ ଯାହା ବି ହଉ, ସେଠି ଚାଲି ଯାଇଥିଲି, ୱାକର୍ ନେଇକି ଆସିଲି। ଏ ୱାକର୍ଟା ମୁଁ ବାଛିଲି, ପୁରା ଇଏ ନୁହେଁ, ଲେଫ୍ଟ ସାଇଡ଼୍ ହାତରେ ଏଇଟା ଧରିବେ, ଦମ୍ଭ ପାଉନାହାନ୍ତି। ତ ମୁଁ ଯେହେତୁ ତାଙ୍କୁ ରାଇଟ୍ ସାଇଡ଼୍ଟା ୱିକ୍ ଅଛି, ରାଇଟ୍ ସାଇଡ଼୍ କଡ଼ରେ ଛିଡ଼ା ହେଇଯାଏ, ସେ ଲେଫ୍ଟ ସାଇଡ଼୍ରେ ହାତ ଦେବେ। ଏଇଟା ଆଡ଼ଜଷ୍ଟେବୁଲ୍। ତ ମୋ ହଜବେଣ୍ଡ ତ ଟିକେ ଲମ୍ବା ନା, ତାଙ୍କୁ ଯେମିତି ଆଡ଼ଜଷ୍ଟ କରିହେବ ସେଇ ହିସାବରେ ସେ ମୋତେ ଦେଖେଇ ଦେଉଛନ୍ତି, ଶିଖେଇ ଦେଉଛନ୍ତି। ମୁଁ ଭିଡ଼ିଓ କରି ରଖୁଛି, ଯେଟା ନ ବି ବୁଝିପାରିବି ଭିଡ଼ିଓ ଦେଖିକି ଜାଣିପାରିବି, ସେଥିପାଇଁ। ଆଉ ଆପଣମାନଙ୍କର ଯଦି ବି କେବେ ଲାଇଫ୍ରେ କାହାର କ'ଣ କୌଣସି ଜିନିଷ ଦରକାର ହୁଏ, ଏଇଟା ହସ୍ପିଟାଲ ସାମ୍ନାରେ ଏଇ ଦୋକାନଟା, ତ ଯାଇକି ଆଣିପାରିବେ। ଫ୍ରଣ୍ଟ ସାଇଡ଼୍ରେ ଜୁଡ଼ିଓ ସପ୍ ଅଛି, ମାନେ ମଲ୍ ଅଛି, ତ ସେଠୁ ଯାଇକି ଆଣିପାରିବେ। ବହୁତ ଭଲ ସବୁ ଜିନିଷ, ଖାଲି ଛୋଟ ଛୋଟ ଜିନିଷ ବି ସେଠି ସବୁ ମିଳେ, କୌଣସି ଜିନିଷ ମିଳେ ନାହିଁ ବୋଲି କହିହେବନି। ତ ଯାଇଥିଲି ତ ୱାକର୍ ଆଣିବା ପାଇଁ। ଆସିଲା ବେଳେ ମୁଁ କହିଥିଲି କିଛି ପରିବା ନାହିଁ। ଆଜି ପରିବା କିଣାରେ ମୁଁ ବହୁତ ଠକା ଠକିଛି, ଜାଣିଛନ୍ତି। ଲାଇଫ୍ରେ ଏଇ ସମୟରେ ମୁଁ ବହୁତ ଠକୁଛି, ବହୁତ ଠକୁଛି। ମାନେ ମୋର ଏଇ ଅସମୟର ସୁଯୋଗ ପ୍ରାୟ ଭଗବାନ ନେଉଛନ୍ତି କି ସମସ୍ତେ ନେଉଛନ୍ତି, ସେଇଟା ବି ମୁଁ ଜାଣେନି। କିନ୍ତୁ ପରିବା ଅଜସ୍ର ଦାମ କରିକି ଏତିକି ପରିବା ମୋ ପାଖରୁ ଜଣେ 500 ଟଙ୍କା ନେଇଛନ୍ତି। ମୁଁ ପରିବା କିଣିକି ଆଣିଛି, ଯାହା ବି ହଉ ଖାଇବା ପାଇଁ ହେବ, କାହିଁକିନା ମୋ ବାବୁ ଖାଇବେ। ତ ତାଙ୍କ ପାଇଁ ତ ମୁଁ ଏତେ ପରିବା କିଣିନି, କିନ୍ତୁ ତାଙ୍କ ପାଇଁ ମୁଁ କୌଣସି କମ୍ପ୍ରମାଇଜ୍ କରିବା ପାଇଁ ଚାହେଁନି, ସବୁ ଜିନିଷଟା ହଉ। ତାପରେ ଯେମିତି ସନ୍ଧ୍ୟା ଟାଇମ୍ଟାର ଫିଜିଓଥେରାପି, ସନ୍ଧ୍ୟା ଟାଇମ୍ ମାନେ 5:45ରେ ଆସିଥିଲେ, ଆଜି ଟିକେ ଲେଟ୍ ହେଇଥିଲା। ତ ତାଙ୍କର ଥେରାପି ଚାଲିଛି। ସେ ଏଇସବୁ ଚୁପଚାପ କରନ୍ତି ଯେ, କିନ୍ତୁ ମୋ ପାଖରେ ଟିକେ ବିରକ୍ତି ହୁଅନ୍ତି, ଏଇଟା ସେଇଟା କରିବେନି ବୋଲି। କିନ୍ତୁ କେହି ଜଣେ ତାଙ୍କୁ ମାନେ ଗାର୍ଡ଼ିଆନ୍ ହିସାବରେ କିଛି କହିଲେ ସେ କଥା ମାନେ ଧରନ୍ତି, ଚୁପଚାପ ରହନ୍ତି, ସବୁ ଜିନିଷ ତାଙ୍କ ଅନୁଯାୟୀ ଫଲୋ କରନ୍ତି। ସବୁ ବୁଝିପାରୁଛନ୍ତି, କିନ୍ତୁ ଆମକୁ ତାଙ୍କୁ ଆକ୍ଟିଭ୍ କରିବା ପାଇଁ କଷ୍ଟ ହେଉଛି। ସମୟ ବର୍ତ୍ତମାନ ଧୀରେ ଧୀରେ ଚାଲିଲା ଆଗକୁ, 8:20 ହେଲାଣି, ଘର ନିସ୍ତବ୍ଧ। ଏଇ ଘର ଭିତରେ ମୁଁ ଏକା କେମିତି ଦିନ କଟାଉଛି, ଆପଣମାନେ ବେଶ ବୁଝିପାରୁଥିବେ। ଝିଅ ପାଠ ପଢ଼ୁଛି, ଝିଅର ପାଠ ପଢ଼ା ମୁଁ ଟୋଟାଲି ଆଜିକାଲି ନେଉନି, ଯାହା ହେଉଛି ହଉ, ଯାହା କରିବ କରିବ। ବାବୁଙ୍କୁ ଉଠିକି ବସେଇଦେଲି, ଦେଖ ତୁମ ଟାଇମ୍ ହେଇଗଲାଣି, ତୁମେ ଖାଇବ। ତାଙ୍କ ପାଇଁ ଆଜି ଓଟ୍ସ ଆଉ ମାଣ୍ଡିଆର ଚକୁଳି ବନେଇଥିଲି, ଆଉ ପାରିଲିନି ରୁଟି କରି, ଆଉ ବନ୍ଧାକୋବି ଥିଲା। ବାସ୍, ଆଜିକାର ଭିଡ଼ିଓ ନା ମୁଁ ଏଇଠି ରଖିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।